ଅନେକ ସମସ୍ୟାର ସମାଧାନ କରୁଥିବା ସରପଞ୍ଚ ଆଜି ନିଜେ ନ୍ୟାୟ ମାଗୁଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ରାଉତରାୟପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ଏବେ ନ୍ୟାୟ ଦାବିରେ। ଅଭିଯୋଗ ଅନୁଯାୟୀ, ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ପଞ୍ଚାୟତ ନିର୍ବାଚନରେ ଜିତିବା ପରେ ସେହି ପଞ୍ଚାୟତର ପରାଜିତ ପ୍ରାର୍ଥୀ ଦେବକୀଙ୍କର ସ୍ୱାମୀ ପ୍ରଭାତ ପୃଷ୍ଟି ବିଭିନ୍ନ ସମୟରେ ହଇରାଣ ହରକତ କରିଆସୁଛନ୍ତି। ପଞ୍ଚାୟତର ଏକ ସରକାରୀ ଜମିକୁ ପ୍ରଭାତ କବ୍ଜା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ମାତ୍ର ସରପଞ୍ଚ ଏନେଇ ପ୍ରଶାସନରେ ଅଭିଯୋଗ କରିବା ପରେ ଏହାର ତଦନ୍ତ ହୋଇଥିଲା। ଫଳରେ ଏଥିରେ ରାଗ ରଖି ଗତ ମାର୍ଚ୍ଚ 21 ତାରିଖରେ ପ୍ରଭାତ ଓ ତାଙ୍କ ସହଯୋଗୀ ସରପଞ୍ଚ ସ୍ୱର୍ଣ୍ଣଲତା, ତାଙ୍କ ସ୍ୱାମୀ ଓ ଦିଅରକୁ ଆକ୍ରମଣ କରିଥିଲେ। ଏନେଇ ସ୍ୱର୍ଣ୍ଣଲତା ବ୍ରହ୍ମବରଦା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ 10 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ଗତ 21/3/2023 ତାରିଖରେ ମଙ୍ଗଳବାର ଦିନ ଅପରାହ୍ନରେ ସରକାର ଜମି ହରିଲୁଟ ଘଟଣାରେ ଜିଲ୍ଲା ପ୍ରଶାସନ ତରଫରୁ ଆମ ଗ୍ରାମରେ ଇନକ୍ୱାରି ଚାଲିଥିବା ସମୟରେ ହରିଲୁଟ ଗୋଷ୍ଠୀ ଏବଂ ତା ସହଯୋଗୀମାନେ ମୋତେ ଏବଂ ମୋ ସ୍ୱାମୀ ଏବଂ ମୋ ଦିଅରଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଡକାୟତି ଏବଂ ଅଶାଳୀନ ଭାଷା ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ମୁଁ ବ୍ରହ୍ମବରଦା ଥାନାରେ ଏଫଆଇଆର୍ କରିଥିବା ସତ୍ତ୍ୱେ ବି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ମୁଁ ଆସନ୍ତା 3/4/2023ରେ ଦିବା 10 ଘଟିକା ସମୟରେ ବ୍ରହ୍ମବରଦା ଥାନା ସମ୍ମୁଖରେ ମୁଁ ଆମରଣ ଅନଶନ ନିମନ୍ତେ କରିବା ନିମନ୍ତେ ସ୍ଥିର କରିଅଛି।
ତେବେ ସରପଞ୍ଚ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆସନ୍ତା ଏପ୍ରିଲ 3 ତାରିଖରୁ ବ୍ରହ୍ମବରଦା ଥାନା ଆଗରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ମୁଁ ଧାରଣା ଦେବାକୁ ଏଇଥିପାଇଁ ଚାହୁଁଛି, ମୁଁ ନ୍ୟାୟ ପାଇବାକୁ ଚାହୁଁଛି। ସରକାରୀ ଜମିକୁ ହରିଲୁଟ କରୁଥିଲେ ସେଇ ଆମ ଗ୍ରାମ ପଞ୍ଚାୟତରେ। ସରକାର ଜମିକୁ ହରିଲୁଟ କରିବାରୁ ବଞ୍ଚିତ କରିବା, ମାନେ ବଞ୍ଚାଇବା ପାଇଁ, ସରକାର ଜମିକୁ ପଞ୍ଚାୟତରେ ରଖିବା ପାଇଁ ମୁଁ ସେଠାରେ ମାନେ ଜିଲ୍ଲା ପ୍ରଶାସନକୁ ମାନେ ଦରଖାସ୍ତ ଦେଇଥିଲି। ସେମାନେ ଇନକ୍ୱାରିରେ ଆସିଥିଲେ। ସେଇ ଇନକ୍ୱାରି ସମୟରେ ତାଙ୍କର କିଛି ତ୍ରୁଟିପୂର୍ଣ୍ଣ ବାହାରିବାରୁ ସେ ଉତ୍ତେଜନା ହେଲେ ଯେ ଆମେ ଏଇ ଜମିଟାକୁ ହରେଇ ବସିବୁ କି, ଯିଏ କିଣିଛନ୍ତି ମାନେ ଲୁଟେରା ମାନେ ପୁଷ୍ଟି, ପ୍ରଶାନ୍ତ ପୁଷ୍ଟି, ସେମାନେ ମାନେ ନିଜେ ଇଣ୍ଟେନସନ୍ ରଖିକି ମାନେ ଆମକୁ କ'ଣ କଲେ, ଏଇ ମାନେ ଇନକ୍ୱାରିଟାକୁ ବନ୍ଦ କରିବା ଉଦ୍ଦେଶ୍ୟ ରଖିକି ମାନେ ଝଗଡ଼ା ବଚସା ଆରମ୍ଭ କରିକି ମୋତେ ଏବଂ ମୋ ହଜବେଣ୍ଡ ଆଉ ମୋ ଦିଅରଙ୍କୁ ମାନେ ମରଣାତ୍ମକ ଆକ୍ରମଣ କଲେ। ଆଉ ଯେଉଁ ଡକାୟତ କରିଛନ୍ତି, ମୋ ଚେନ୍ ଲକେଟ୍ ନେଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ମାନେ ଗାଳି ଗୁଲଜ, ମାନେ ଅଭଦ୍ର ଭାଷାରେ ପୁରା କରିଛନ୍ତି ପୁରା। ମୁଁ ଟିକେ ମାନେ ଅସୁସ୍ଥ ହେଇପଡ଼ିଥିଲି। ମୁଁ ସେତେବେଳେ ଟ୍ରିଟମେଣ୍ଟ ହେଇକି ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ, ବ୍ରହ୍ମବରଦା ଥାନା, 21/3/2023ରେ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ପୁଲିସର କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ ଆଜି ଆପଣମାନଙ୍କୁ ଏଠିକି ଡାକିଛି।
ଆଉ କେଉଁ ଉପରସ୍ଥ ଅଧିକାରୀ, ପୋଲିସ ଅଧିକାରୀ?
ଏସ୍ପି ଏବଂ ଏସ୍ଡିପିଓଙ୍କୁ ଭେଟିଥିଲି। ତାଙ୍କୁ ମୋର ଯାହା ବି ଘଟଣା ଯେଉଁ ହେଇଛି, ମୁଁ ସେସବୁ ବିଷୟରେ ଅବଗତ କରିଥିଲି। ଏହା କରିବା ସତ୍ତ୍ୱେ ବି କିଛି ଥାନା ଅଧିକାରୀ କିଛି ତାଙ୍କୁ ଦୋଷୀମାନଙ୍କୁ ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ମୁଁ ଧାରଣାରେ ବସିବାକୁ ଚାହୁଁଛି ଏ ଆସନ୍ତା 3/4/2023 ଦିବା 10 ଘଟିକା ସମୟରେ। ସେଇ ନ୍ୟାୟ ମିଳିବା ପାଇଁ ତ ମୁଁ ଧାରଣାରେ ବସିବି। ଯଦି ମୋତେ ଆଜି ନ ମିଳିବ, ମୋ ସାଧାରଣ ଜନତାମାନଙ୍କୁ କେମିତି ନ୍ୟାୟ ମୁଁ ଦେଇପାରିବି? ନା, ମୁଁ ଭୟ ମୋ ଜୀବନକୁ ମୁଁ ଆଜି ଯେଉଁ ଜାଗାରେ ଆଜି ବର୍ଷେ ହେଲାଣି ପାଦ ଦେଇଛି, ମାନେ ରାସ୍ତାକୁ ଆସିଛି, ମାନେ ମୋ ଗ୍ରାମବାସୀମାନଙ୍କୁ ନ୍ୟାୟ ନଦେଲା ଯାକେ ମୁଁ ସେ ଧାରଣାରୁ ଜମା ହଟିବିନି।
ଅଭିଯୁକ୍ତମାନଙ୍କ ଠାରୁ
ସେଇଟା ମୋତେ ଧମକ ଦେଉଛନ୍ତି, ତେଜାବି ଢାଳି ଦେବୁ ରାସ୍ତାଘାଟରେ, ଯିଏ ଦେବ କି ନାହିଁ ଖୁଲମ ଖୋଲା ତା ଘର ସାମ୍ନାରେ ଯିଏ ବାଟରେ ଘାଟରେ ଯାଉଛନ୍ତି, କହୁଛନ୍ତି ସେ ସ୍ତ୍ରୀ ଲୋକ ଘୋଷାରିକି ପିଟିବୁ, ମାରିବୁ ଆଉ ରେପ୍ ବି କରିଦେବୁ। ମୋତେ ତ ମାରିଛନ୍ତି, ଫେର ଓଲଟା ଫେର ଆଉ ଧମକ ଦେଇଛନ୍ତି ରାସ୍ତାଘାଟରେ ପିଟିକି ମାରିଦେବୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।